ଦେଖନ୍ତୁ, ବର୍ତ୍ତମାନ ପୁଲିସ, ଚନ୍ଦକା ଥାନା ପୁଲିସ ଦୁଇ ଅଭିଯୁକ୍ତଙ୍କୁ ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିକୁ ଆଣିଛି ଏବଂ ଏଠି ଏଇଟା ହେଉଛି ମର୍ଡରର ପ୍ଲଟ୍। ଆପଣ ଜାଣିଥିବେ କି ଧୀରୁକୁଟ ବସ୍ତିରେ ପ୍ରେମ ହେଇଥିଲା ଏବଂ ଏଠି ମର୍ଡର ହେଇଥିଲା ଏବଂ ଏଠି ହତ୍ୟାକାଣ୍ଡ କରିବା ପରେ ଦୁଇ ଅଭିଯୁକ୍ତ ତାକୁ ନେଇକି ଅନ୍ଧାରୁଆ ଯାଇଥିଲେ ଏବଂ ସେଠି କିଣିଥିବା ଛୁରୀରେ ତାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଥିଲେ ଏବଂ ତାପରେ ସେମାନେ ମୁଣ୍ଡ ଗଣ୍ଡିକୁ ଅଲଗା ଅଲଗା ଜାଗାରେ ପକାଇଥିଲେ। ଏଇ ଜାଗା ବର୍ତ୍ତମାନ ଆମେ ଯେଉଁ ଘରେ ଅଛୁ, ଏଇଟା ହେଉଛି ମର୍ଡରର ପ୍ଲଟ୍। ଏଇ ଘରେ ହିଁ ତାକୁ ତଣ୍ଟି ଚିପି ହତ୍ୟା କରାଯାଇଥିଲା। ଓଢ଼ଣୀ, ଯେଉଁ ଓଢ଼ଣୀରେ ତାକୁ ହତ୍ୟା କରାଯାଇଥିଲା, ତଣ୍ଟି ଚିପା ଯାଇଥିଲା, ସେ ଓଢ଼ଣୀକୁ ମଧ୍ୟ ପୁଲିସ ଜବତ କରିସାରିଛି ଏବଂ ପୁଲିସ ତାକୁ ସିଜ୍ ମଧ୍ୟ କରିଛି। ସେଇ ଓଢ଼ଣୀ ଗୋଟେ ବଡ଼ ପ୍ରମାଣ, ଯେଉଁଟାକି ପୁଲିସ ଚାହୁଁଥିଲା କି ଅଭିଯୁକ୍ତକୁ ରିମାଣ୍ଡରେ ଆଣିବା ପରେ କିଛି ପ୍ରମାଣ ତାଠୁ ଯୋଗାଡ଼ କରିବା ପାଇଁ, ସେ ପ୍ରମାଣ ପୁଲିସ ଯୋଗାଡ଼ କରିଛି ଏବଂ ସେ ପ୍ରମାଣ ଭିତରେ ଆଉ ବଡ଼ ପ୍ରମାଣ ପୁଲିସ ହାତରେ ଲାଗିଛି। ସେ ଓଢ଼ଣୀ, କଳା ଓଢ଼ଣୀ, ବ୍ଲାକ୍ କଲର୍ର ସେ ଓଢ଼ଣୀ, ସେ କଳା ଓଢ଼ଣୀରେ ତାଙ୍କ ତଣ୍ଟି ଚିପିଥିଲା ଏବଂ ତାପରେ ତାଙ୍କୁ ହତ୍ୟା କରାଯାଇଥିଲା, ଏକ ବିଭତ୍ସ ଭାବରେ ହତ୍ୟା କରିଥିଲା। ଏବଂ ଏଇଠୁ ହତ୍ୟା କରିବା ପରେ ତାଙ୍କୁ ସେ ଆମେ ଯିବା ବର୍ତ୍ତମାନ, ଆପଣ ଦେଖୁଛନ୍ତି ବର୍ତ୍ତମାନ ସେମାନଙ୍କୁ କେମିତି ନିଆଯାଉଛି। ପୁଲିସ ବର୍ତ୍ତମାନ ତାଙ୍କୁ ନେଇଯାଉଛି। ପୁଲିସ ବର୍ତ୍ତମାନ ପୁରା ଘଟଣାକୁ ତାଙ୍କୁ ନେଇକି ଯାଉଛି। ଆପଣ ଦେଖୁଛନ୍ତି ପୁରା ବର୍ତ୍ତମାନ। ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁରା ବର୍ତ୍ତମାନ ପୁଲିସ ତାଙ୍କୁ ସିନ୍ ରିକ୍ରିଏସନ୍ କରିବା ପରେ ନେଇକି ଯାଉଛି ଏବଂ କିଛି ସମୟ ପରେ ସେମାନଙ୍କୁ ବର୍ତ୍ତମାନ ଚନ୍ଦକା ଥାନାକୁ ନେଇ ନିଆଯିବ।
ଆପଣମାନେ ଦେଖୁଛନ୍ତି ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିରୁ ବର୍ତ୍ତମାନ ସମୟରେ ସିନ୍ ରିକ୍ରିଏଟ୍ ପରେ ପୋଲିସ ନେଇକି ଯାଉଛି ଦୁଇ ଜଣ ଅଭିଯୁକ୍ତଙ୍କୁ।
ଆମେ ନିହାତି ଭାବରେ ପ୍ରତିକ୍ରିୟା କିଛି ନେବା ପାଇଁ ଚାହିଁବା ତାର। ସରୋଜ, ସଞ୍ଜୟ, କ'ଣ ପାଇଁ ତମେ କ'ଣ ପାଇଁ ଏମିତି କଲ କହିପାରିବ? କ'ଣ ରାଗିକି ନା କ'ଣ ପାଇଁ? ତମେ ତ ପୁଷ୍ପଲତାକୁ ଭଲ ପାଉଥିଲ, ସଞ୍ଜୟ, କ'ଣ ପାଇଁ ଏମିତି କଲ ସଞ୍ଜୟ? ଆରେ ଚନ୍ଦୁ, କ'ଣ ପାଇଁ ଏମିତି କଲୁ କହ? ତୁ କ'ଣ ହେଲ୍ପ କରୁଛୁ ନା ମାରିଛୁ? ହଁ, ତୁ ମାରିଛୁ? ଆରେ ସରୋଜ, କହ ସଞ୍ଜୟ।
ବସିପାରିବୁନି ଉଠ।
ଆରେ କ'ଣ ସଞ୍ଜୟ? ସଞ୍ଜୟ, ତୁ କାହିଁକି ମାରିଲୁ? ସଞ୍ଜୟ, କ'ଣ ପାଇଁ ମାରିଲୁ? ରାଗିକି ମାରିଦେଲୁ ନା କ'ଣ ପାଇଁ?
ହଁ, ହେଇଗଲା, ହେଇଗଲା। ବଡ଼ କୁଆଡ଼େ ଗଲେ?
ସାର୍, ଦୀପଦ ସାର୍, ଦୀପଦ କହିଦିଅନ୍ତୁ କ'ଣ ଆଜି।
ଶୁଣ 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 ଶୁଣ।
ର।
ଆପଣମାନେ ଦେଖିପାରୁଛନ୍ତି ସେଇ ଲାଇଭ୍ ଚିତ୍ର ଯେ ଚନ୍ଦକା ଥାନାକୁ ବର୍ତ୍ତମାନ ସମୟରେ ନିଆଯିବ ଦୁଇ ଜଣ ଅଭିଯୁକ୍ତଙ୍କୁ ସିନ୍ ରିକ୍ରିଏଟ୍ କରିବା ପରେ।
ସାର୍, ଆଜି ଥିଲା ରିମାଣ୍ଡର ପ୍ରଥମ ଦିନ,
ବାବୁ ଉଠିଲ,
ସାର୍, ଏଠିକି
ଆପଣ ଆଜି
ଉଠ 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 ଉଠ।
ଆଣିବାର ସାର୍, ଏଠିକି ଆଣିବାର ସାର୍ ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା ସାର୍?
କ'ଣ ଥିଲା
ନାଇଁ, ଆମେ ଅଧିକା କିଛି କାଳେ ଏଭିଡେନ୍ସ ପାଇବୁ ତାଙ୍କ ଘର ଭିତରୁ। ଯେହେତୁ ଏଇଠି ତାର ସବୁ କିଛି ହେଇଛି, ତେଣୁ ଆଉ କିଛି ଏଭିଡେନ୍ସ ପାଇବା ପାଇଁ ଆମେ ଆଣିଛୁ ତାକୁ।
ଚାଲ ସିଆଡ଼କୁ ସିଆଡ଼କୁ ଚାଲ, ସିଧା ସିଧା ଦେଖିବ।
ସାର୍? କ'ଣ ଏଠୁ ପାଇଲେ ଆପଣ?
ସାର୍, ଏଠି କଣ ପାଇଲେ ଆପଣ?
ଏଇଟା ଗୋଟେ ମର୍ଡର ପ୍ଲଟ୍ ଥିଲା, ଏଇ ଜାଗାରେ ମର୍ଡର ହେଇଥିଲା, ତ କ'ଣ ଏଠୁ ପାଇଲେ ଆପଣ?
ନାଇଁ, ଯାହା
ସୁରାଗ କ'ଣ ପାଇଲେ ଯୋଉଟା ଆପଣଙ୍କୁ ତଦନ୍ତରେ ହେଲ୍ପ କରିବ?
ନାଇଁ, ଆମେ ତା ଦେହରୁ ଯାହା ତାର ବିଲଙ୍ଗିଙ୍ଗସ୍ ଯେଉଁଟା ସେ ୟୁଜ୍ କରୁଥିଲା ତାକୁ ନେଇଛୁ। ତାକୁ ସାଇଣ୍ଟିଫିକାଲି ଦେଖିଲା ପରେ ଜଣାପଡ଼ିବ ତା ଦେହରେ କ'ଣ ଏଭିଡେନ୍ସ ଅଛି ନ ଅଛି।
ସାର୍, ଯୋଉ ଓଢ଼ଣୀରେ କୁହାହଉଛି ଭିଡ଼ିକି ମାରିଥିଲା ବୋଲି, ସେ ଓଢ଼ଣୀ ମିଳିଲା କି ତଣ୍ଟି ଚିପିଥିଲା ଯୋଉ?
ସେଟା ଜବତ ହେଲା କି ସାର୍?
ନାଇଁ, ଆମେ ତାର ଯାହା ପର୍ସନାଲ ବିଲଙ୍ଗିଙ୍ଗସ୍, ତାର ଡ୍ରେସ୍, ତାର ଗୋଟେ ଓନି ଥିଲା, ଯାହା ଯାହା ଥିଲା ଆମେ ତାକୁ ସିଜ୍ କରିଛୁ। କିନ୍ତୁ ତା କନେକ୍ସନରେ କ'ଣ ଲିଙ୍କ ଆସିବ ତାକୁ ପ୍ରପରଲି ଏକ୍ଜାମିନେସନ୍ କଲା ପରେ ଜଣାପଡ଼ିବ ସେ ଲିଙ୍କ ଅଛି କି ନାହିଁ।
ସାର୍, ଡେଡ୍ ବଡିକୁ ଘରୁ କେମିତି ବାହାର କରାଯାଇଥିଲା ସେ ନେଇ କିଛି
ସେ କ'ଣ କହିଲା?
ମୁଣ୍ଡ
ସୁରାକ ମିଳିଲା?
ସେ କ'ଣ କେମିତି କହିଲା?
କାଟିକି ବାହାର କରିଥିଲା ନା ନାଇଁ ମୁଣ୍ଡ?
ନାଇଁ, ଏଠୁ ମୁଣ୍ଡ କାଟା ହେଇନି। ଏଠି ତାର ପିକଅପ୍ ଭ୍ୟାନରେ ସେ ଲୋଡ୍ କରିକି ଓନ୍ଲି ନେଇଛି।
ସାର୍, ଆଜବେଷ୍ଟ ଭାଙ୍ଗିକି ନେଇଥିଲା ନା ସାର୍?
ଏଇଠୁ ମାରିକି ନେଇଥିଲେ?
ଆଜବେଷ୍ଟ
ଜଣେ ଜଣେ।
ଆଜବେଷ୍ଟ କାହିଁ ଭାଙ୍ଗିଥିଲା
ଭାଙ୍ଗିକି ନେଇଥିଲା ନା କେମିତି ନେଇଥିଲା?
ନାଇଁ, ସେଇଟା ଟିକେ ଆଉ ଟିକେ ଥର ଇଣ୍ଟରୋଗେସନ୍ ତାକୁ ଦରକାର, କୋଉଥିପାଇଁ ଭାଙ୍ଗିଥିଲା ଆଜବେଷ୍ଟସ୍, ଏଇଟା ଆମେ ଟିକେ ଆଉ ଟିକେ ଇଣ୍ଟରୋଗେସନ୍ କଲେ ଯାହା ଜଣାପଡ଼ିବ।
ଏଇଠୁ ମାରିକି ନେଇଗଲା। ନେବା ପାଇଁ ସେମିତି ଉଦ୍ୟମ ଥରେ କରିଥିଲା କି, ଯାହାଫଳରେ ସେଟା ସଫଳ ହେଇପାରିନି, ପରବର୍ତ୍ତୀ ସମୟରେ ତାକୁ ବୋହିକିରି ନେଇଛି?
ଆମେ ସେୟା ଭାବୁଛୁ ହେଇଥିବ ବୋଲି, କିନ୍ତୁ ଆଉ ଟିକେ ଇଣ୍ଟରୋଗେସନ୍ କଲେ ଡିଟେଲ୍ ଜଣାପଡ଼ିବ।
ଟାଇମରେ ମର୍ଡର କରିଥିଲା?
ଏଇଟା ବିଫୋର୍ ଇଭିନିଂ ଥିଲା।
ସାର୍? ଲୋକ କହୁଛନ୍ତି 8ଟାରେ ବି ତାକୁ ଦେଖିଛନ୍ତି, ତ ଏଇଟା କେମିତି
ନାଇଁ, ସେଇଟା ଆମେ ମ୍ୟାଚ୍ କରାଉଛୁ ଲୋକଙ୍କର ଷ୍ଟେଟମେଣ୍ଟ ଆଉ ତାର ଷ୍ଟେଟମେଣ୍ଟ ଭିତରେ କ'ଣ ଭେରି କରୁଛି, ଦେନ୍ ଆମେ ତାକୁ ସେଇ ଅନୁସାରେ ଏ ରିମାଣ୍ଡ ପିରିୟଡ଼ ଭିତରେ ଚେଷ୍ଟା କରୁଛୁ।
ସାର୍? ମାରିବା ପରେ ସେ ଏଠି କିଛି ସମୟ ତାକୁ ରଖିଥିଲା ଡେଡ୍ ବଡିକୁ କି ତାପରେ ଅପେକ୍ଷା କରିଥିଲା ରାତି ସୁନସାନ ହେଲେ ନବ ନା କ'ଣ
ହଁ, ନାଇଁ, ନିଶ୍ଚିତ ଭାବରେ ଏଇଟା ତ ଲେଟ୍ ନାଇଟ୍ର, ମାନେ ସିଫ୍ଟ ହେଇଛି ଲେଟ୍ ନାଇଟ୍ରେ, ତେଣୁ ମେ ବି ଦି ଡ୍ୟୁରେସନ୍ଟା ଏଠି କିଛି ସମୟ ସେ ନିଶ୍ଚିତ ଭାବରେ ମାନେ ରହିଛି।
ସାର୍? ସିନ୍ ରିକ୍ରିଏସନଟାରେ ପୁଲିସକୁ ତଦନ୍ତରେ କିଛି ହେଲ୍ପ ମିଳେ?
ନିଶ୍ଚିତ କିଛି ଏଭିଡେନ୍ସ ଯଦି ତା ଦେହରେ କିଛି ଘର ଭିତରେ ଥିବ, ତାକୁ ସେଥିପାଇଁ ଆମେ ଆଣିବାର ଉଦ୍ଦେଶ୍ୟ ହେଉଛି ମୁଖ୍ୟ ଯେ ତାର କିଛି ପର୍ସନାଲ ବିଲଙ୍ଗିଂ ଯାହା ଅଛି।
ସାର୍, କୋଉ କୋଉଠିକି ନେଇକି ଯିବେ ଆଜି? କୋଉ କୋଉ ଜାଗାକୁ ନେଇକି
ନାଇଁ, ଆମେ ସେ ତାର ଷ୍ଟେଟମେଣ୍ଟ ଉପରେ ଡିପେଣ୍ଡ କରୁଛି, କ'ଣ ସେ କହୁଛି ସେଇ ଅନୁସାରେ ଆମେ କୋଉଠିକି ନେଇକି ଯିବୁ, ଦେନ୍ will decide.
ଏବେ ଆଉ କୁଆଡ଼େ ତାକୁ?
Sir, ପୋଲିସକୁ ସହଯୋଗ କରୁଛି ସାର୍?
ନିଶ୍ଚିତ ଭାବରେ କରୁଛି। ଆମେ ଏବେ ଆମେ ତାକୁ ପଚାରୁଛୁ ଆଉ ଟିକେ କ'ଣ ତା ଘର ତ ଆଣିକି ଦେଖିଲା, ଯେଉଁ ଯେଉଁ ଜିନିଷଟା ଆମେ ଇଏ କରିଛୁ, ତାପରେ ଫର୍ଦର ଦେଖିବୁ ସ୍ପଟ୍ରେ ଯଦି କିଛି ଆମେ।
ଏବେ କୋଉଠିକି ନେଇକି ଯିବେ ସାର୍?
ସାର୍, ଝିଅର କିଛି ସୁନା ଅଳଙ୍କାର ଏସବୁ ଜିନିଷ ଯାହା କଥା ମା କହୁଛି କିଛି ସାର୍ ନେଇଛି?
ନାଇଁ, ଘର ଭିତରେ କିଛି ଆମେ ପାଇଲୁନି। ଆମେ ଡିଟେଲ ତ ଘର ଥର ସର୍ଚ୍ଚ କଲୁ, କିନ୍ତୁ ସୁନା ଜିନିଷ
ଗତକାଲି ତାଙ୍କ ମା ଗୋଟେ ଅଭିଯୋଗ କରୁଥିଲେ ଯେ ଯେତେବେଳେ ପ୍ରୀତିରଞ୍ଜନ ପତିଙ୍କୁ ବିବାହ କଲା ପରେ ଇଏ ଗୋଟେ ଫଟୋ ବା ଅଶ୍ଳୀଳ ଫଟୋକୁ ଏଭଳି ନେଇକରି ବ୍ଲାକମେଲିଂ କରୁଥିବା କଥା କହୁଥିଲେ, ଏଇଟା ଏଭଳି କଥା କହୁଥିଲେ।
ସୋସିଆଲ ମିଡିଆରେ ଛାଡୁଥିଲା ବୋଲି କହୁଥିଲା, ସେମିତି କିଛି ଅଛି?
ଏଇଟା ସାର୍ କ'ଣ ଏ ଦିଗରେ ଭେରିଫାଇ?
ନାଇଁ, ଏପର୍ଯ୍ୟନ୍ତ କୌଣସି ଏଭିଡେନ୍ସ ସେ ବାବଦରେ ଆମେ ପାଇନୁ। ଯେଉଁଟା ସୋସିଆଲ ମିଡ଼ିଆରେ ହେଲେ ତ ଆମେ ମିଳିଯାଆନ୍ତା, କିନ୍ତୁ ସେମିତି ତାଙ୍କର ଇଏ ଆମେ ଭେରିଫାଇ କଲୁ, କିଛି ପାଇନୁ।
ସାର୍, ତାଙ୍କର ମୋବାଇଲ ତାର କୋଉଠି ଜବତ କରିଛନ୍ତି? ମୋବାଇଲ ସାର୍ କିଛି
ହଁ, ଗୋଟେ ମୋବାଇଲ ତ ଆମେ ସିଜ୍ କରିଛୁ।
ସାର୍, ପୁଷ୍ପଲତାର
ମିଳିଲାଣି ସାର୍?
ନାଇଁ, ମିଳିନି।
ମିଳିଛି, ଆର ମିଳିଛି ସଞ୍ଜୟର?
ନାଇଁ, ସଞ୍ଜୟର ଗୋଟେ ମୋବାଇଲ ମିଳିଛି ତ, ତା ଦେହରେ ସେମିତି କିଛି ନାହିଁ, ଆମେ ପାଇନୁ ବର୍ତ୍ତମାନ।
ସାର୍, ଯୋଉ ଜିନିଷରେ ତା ତଣ୍ଟି ଚିପା ଯାଇଥିଲା
ଫିର୍ ବି ଆମେ ଟେକ୍ନିକାଲି ତାକୁ ଆଉ ଟିକେ ଇଏ କରିବୁ।
ସାର୍, ସେ ଓଢ଼ଣୀଟା ମିଳିଛି କି?
ସେ ଓଢ଼ଣୀଟା ମିଳିଲା ତ?
ସେ ଓଢ଼ଣୀଟା ମିଳିଲା ତ?
ନାଇଁ, ଶୁଣନ୍ତୁ, ଏଇଟା କିନ୍ତୁ ଆମେ କହିପାରିବୁନି। ତା ଘରୁ ଯାହା ବିଲଙ୍ଗିଙ୍ଗସ୍ ତାର ଥିଲା, ଯାହା ସେ ୟୁଜ୍ କରୁଥିଲା, ଆମେ ତାକୁ ସିଜ୍ କରିକି ନେଉଛୁ।
କିଏ ବାବୁ, ତମେ କିଏ ନା କଣ? ତମେ ଜାଣିଛ ତମେ?
ଦେନ୍ ସାଇଣ୍ଟିଫିକ୍ ଟିମ୍ ତାକୁ ଏକ୍ଜାମିନ୍ କରିବ, ତା ଦେହରେ ହେଇଛି କି ନାହିଁ, ପସିବଲ୍ କି ନୁହଁ, ଦେନ୍ ଜଣାପଡ଼ିବ। ଏବେ ଆମେ ଏମିତି ଡେଫିନେଟଲି କହିପାରିବାନି।
ଠିକ ଅଛି, ଠିକ ଅଛି।
Thank you.
Sir, ଆଜି ଆମେ ରିମାଣ୍ଡର 5 ଦିନ ପାଇବୁ ନା ସେକେଣ୍ଡ ଦିନ ପାଇବୁ? ସେକେଣ୍ଡ ଡେ ନା କାଲିଠୁ
ତ ଚନ୍ଦକା ଥାନା ପୋଲିସ ପକ୍ଷରୁ ଯାହା ପ୍ରତିକ୍ରିୟା ମିଳୁଥିଲା ଯେ ଯେଉଁ ଘରେ ସଞ୍ଜୟ ପୁଷ୍ପଲତାଙ୍କ ସହିତ ରହୁଥିଲା ସେହି ଘରେ ହତ୍ୟା କରାଯାଇଛି ଏବଂ ସେହି ଘରକୁ ନେଇ ସିନ୍ ରିକ୍ରିଏଟ୍ କରିଛି ପୋଲିସ ଏବଂ ଯେଉଁ ସବୁ ଜିନିଷପତ୍ର ସେଠାରେ ରହିଥିଲା, କେଉଁଥିରେ ତାଙ୍କୁ ହତ୍ୟା କରାଯାଇଛି ପୁଷ୍ପଲତାଙ୍କୁ, ସେ ସବୁ ବାବଦରେ ତନାଘନା ପୋଲିସ କରୁଛି ଏବଂ ସେମାନଙ୍କର ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ପୋଲିସ ସାଙ୍ଗରେ ନେଇଛି ଏବଂ ସେସବୁକୁ ମଧ୍ୟ ତଦନ୍ତ କରାଯିବ, ତନାଘନା କରାଯିବ ଯେ କିଭଳି ଭାବରେ ହତ୍ୟା କରାଯାଇଛି।
ସାର୍, କେବେ ଛାଡ଼ିବେ?
ଅନ୍ୟପଟେ ସେ ଘରେ ଯେଉଁ ଘରେ ରହୁଥିଲେ, ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିର ଯେଉଁ ଘରେ, କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଥିଲୁ, ଯେଉଁ ଘରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଆଣି ସିନ୍ ରିକ୍ରିଏଟ୍ କରିଛି ଏବଂ ସେଠି ଛାନଭିନ କରିଛି, ତନାଘନା କରିଛି ଏବଂ ଯେଉଁ ଜିନିଷପତ୍ର ରହିଥିଲା, ବ୍ୟବହାର୍ଯ୍ୟ ଜିନିଷ ରହିଥିଲା ସଞ୍ଜୟ ଏବଂ ପୁଷ୍ପଲତାଙ୍କର, ସେସବୁକୁ ମଧ୍ୟ ପୋଲିସ ସାଙ୍ଗରେ ନେଇଛି।
ଏଇ ବସ୍ତି ନା ଆଗ ଗଳି, ଆଗ ଏଇଟା ତୁ ଉଠା ଉଠା ଉଠା।
ତ ପୋଲିସ ବର୍ତ୍ତମାନ ସମୟରେ ଦୁଇ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏଟ୍ କରିବା ପରେ ସାଙ୍ଗରେ ନେଇକି ଯାଇଛି ଏବଂ ଯେଉଁ ଜିନିଷପତ୍ର ସେ ଘରୁ ମିଳିଛି ସେସବୁକୁ ମଧ୍ୟ ସାଙ୍ଗରେ ନେଇଛି ଏବଂ ଯାହା ପୋଲିସ ପ୍ରତିକ୍ରିୟା ଦେଉଛି ଏବଂ ଚନ୍ଦକା ପୋଲିସର ପ୍ରତିକ୍ରିୟା ଆପଣମାନେ କିଛି ସମୟ ପୂର୍ବରୁ ଜଣେ ଅଧିକାରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେ ଯାହା କହୁଥିଲେ ଯେ ଯେଉଁ ଜିନିଷପତ୍ର ସେମାନେ ବ୍ୟବହାର କରୁଥିଲେ ସେସବୁ ମଧ୍ୟ ନିଆଯାଇଛି।
ଆପଣ ଦେଖୁଛନ୍ତି,
କୁହାଯାଉଛି ଯେ ଓଢ଼ଣୀରେ ତଣ୍ଟି ଚିପି ହତ୍ୟା କରାଯାଇଛି ଏବଂ କିନ୍ତୁ ସ୍ପଷ୍ଟ ଏପର୍ଯ୍ୟନ୍ତ ପୋଲିସ ସେ ବିଷୟରେ କିଛି କରୁନାହିଁ, ସେ ବିଷୟରେ ଅଧିକ ତନାଘନା କରାଯାଉଛି ଏବଂ ଏହିଠାରେ ହିଁ ହତ୍ୟା କରାଯାଇଛି। ଏ ଘରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଦୁଇ ଅଭିଯୁକ୍ତମାନେ ରହିଛନ୍ତି। କିଛି ସମୟ ପୂର୍ବର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ପୋଲିସ ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ଆଣି ଏଠାରେ ସିନ୍ ରିକ୍ରିଏଟ୍ କରିଛି ଏବଂ ଏହି ଘରେ ହିଁ, ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିର ଏହି ଘରେ ହିଁ ସଞ୍ଜୟ ଏବଂ ପୁଷ୍ପଲତା 4 ମାସ ଧରି ରହୁଥିଲେ, ଯାହା ସେହି ବସ୍ତି ବାସିନ୍ଦା ମଧ୍ୟ କହୁଛନ୍ତି।
ଆପଣ ଦେଖୁଛନ୍ତି।
ଆଲୋକ, ବର୍ତ୍ତମାନ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? କାହିଁକିନା ଯେଉଁ ଘରେ ସେମାନେ ରହୁଥିଲେ ସେଠାରେ ତ ଆଣି ସିନ୍ ରିକ୍ରିଏଟ୍ କଲା, ଆପରେ କ'ଣ?
ଦେଖନ୍ତୁ, ପାତ୍ରପଡ଼ା ଯୋଉ ହତ୍ୟାକାଣ୍ଡ, ଯୋଉ ଫୁଲେଶ୍ୱରୀ ବସ୍ତିକୁ ଦୁଇ ଅଭିଯୁକ୍ତକୁ ଅଣାଯାଇଥିଲା କଟାମୁଣ୍ଡ ମହିଳାଙ୍କ ମାମଲାରେ, ଦୁଇ ଅଭିଯୁକ୍ତ ଘର ଯୋଉ ଘରେ ତାକୁ ହତ୍ୟା କରିଥିଲେ, ଯୋଉ ଘରେ ସଞ୍ଜୟ ତାଙ୍କୁ ହତ୍ୟା କରିଥିଲା, ସେ ଘର ସେ ଚିହ୍ନଟ କରିଥିଲା, ଦେଖେଇଥିଲା ଏବଂ ଯୋଉ ଓଢ଼ଣୀରେ ତାଙ୍କୁ ହତ୍ୟା କରାଯାଇଥିଲା ସେ ଓଢ଼ଣୀକୁ ମଧ୍ୟ ପୁଲିସ ଜବତ କରିଛି। ବଡ କଥା ହଉଛି, ଗୋଟେ ଆଶ୍ଚର୍ଯ୍ୟଜନକ କଥା ଦେଖିବାକୁ ମିଳୁଛି, ଯୋଉ ଘରେ ତାକୁ ହତ୍ୟା କରାଯାଇଥିଲା, ଡେଡ ବଡି ଥିଲା, ଓଢ଼ଣୀରେ ଚିପି ତଣ୍ଟି ଚିପି ମାରିଲା ପରେ ସେ ଘରର ଗୋଟେ ସେ ଯୋଉ ଟାଇଲ ଭଙ୍ଗା ହେଇଛି। ତେଣୁ ବୋଧେ ସେମାନେ ଡେଡ ବଡିକୁ ବୋଧେ ମାନେ ଟାଇଲ ପଟେ ନେଇକି ଯିବା ପାଇଁ ଚାହୁଁଥିଲେ, ଯୋଉଟା ସଫଳ ହେଇପାରିନଥିଲେ କି କଣ, ବା କାହିଁକି ସେ ଟାଇଲଟି ଭଙ୍ଗା ଯାଇଛି ସେଇଟା ମଧ୍ୟ ଗୋଟେ ସନ୍ଦେହ ହେଇଛି। ସେଟା ପୁଲିସ ତାଙ୍କୁ ପଚରାଉଚରା କରିବା, ପ୍ରକୃତରେ ଘରର ଟାଇଲଟି କଣ ପାଇଁ ଭଙ୍ଗା ଯାଇଛି। ଏବଂ ବର୍ତ୍ତମାନ ପୁଲିସ ଆଜି ରିମାଣ୍ଡର ଦ୍ୱିତୀୟ ଦିନ ଯେହେତୁ, ତେଣୁ ପୁଲିସ ତାଙ୍କୁ ଆହୁରି କିଛି ଅଧିକ ପଚରାଉଚରା କରି ଛୋଟ ଛୋଟ ପ୍ରମାଣ ଯୋଗାଡ଼ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଏସବୁ ପ୍ରମାଣ ଫୋରେନ୍ସିକରେ ଯାଞ୍ଚ ହବ, କାରଣ ସେଥିରେ ଫିଙ୍ଗର ପ୍ରିଣ୍ଟ, ଅଭିଯୁକ୍ତର ଫିଙ୍ଗର ପ୍ରିଣ୍ଟ ଥିବ ଏବଂ ସେଥିରେ ଏଇସବୁ ଜିନିଷ ପାଇଲା ପରେ ପ୍ରମାଣ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ମଧ୍ୟ ପୁଲିସ ଯୋଗାଡ଼ କରିପାରିବ। ତେଣୁ ଏ ହତ୍ୟାକାଣ୍ଡରେ ପୁଲିସ ଏପର୍ଯ୍ୟନ୍ତ ଦୁଇ ଅଭିଯୁକ୍ତକୁ ଧରି ଘଟଣାର ପର୍ଦ୍ଦାଫାଶ କରିବା ସହିତ ଏଭିଡେନ୍ସ କଲେକ୍ଟ କରିବା ପ୍ରକ୍ରିୟାରେ ରହିଛି। ଅନେକ ଗୁଡ଼ିଏ ଏଭିଡେନ୍ସ ବର୍ତ୍ତମାନ ସେମାନେ ପାଇସାରିଲେଣି। ଏବେ ମଧ୍ୟ ଆଉ କିଛି ଏଭିଡେନ୍ସ ସେମାନଙ୍କ
ଆଲୋକ, ଯେଉଁ ସ୍ଥାନରେ ମୁଣ୍ଡ କଟାଯାଇଥିଲା ପୁଷ୍ପଲତାଙ୍କର ସେଇ ସ୍ଥାନକୁ ନେବେ କି? ଦାସପୁରର ସେ ଯେଉଁ ସ୍ଥାନ ଯେଉଁଠାରୁ ତାଙ୍କର ମୃତଦେହ ମିଳିଥିଲା?
ସେଠିକି ପ୍ରଥମ ଦିନ ତ ସେଠି ତାଙ୍କୁ ନେଇ ସାରିଛନ୍ତି, ତେଣୁ ଆଉ ତାଙ୍କୁ ନେବେ କି ନାହିଁ ସେଟା ପରେ ଜଣା ପଡିବ। କିନ୍ତୁ ହତ୍ୟାକାଣ୍ଡ ଯୋଉ ଘରେ ହେଇଥିଲା, ସେଇ ଘରେ ତାଙ୍କର ଡେଡ୍ ବଡି ଯୋଉଠି ପଡିଥିଲା, ସେଇ ଜାଗା ହତ୍ୟା କରିବା ପରେ ସେଇ ଘରକୁ ସେ ଚିହ୍ନଟ ଦେଖେଇଛି। ସେ ଘରେ ତାଙ୍କର ଅନେକ ଗୁଡେ ଜିନିଷ ମଧ୍ୟ ମିଳିଛି ଏବଂ ତା ସହିତ ତାକୁ ବର୍ତ୍ତମାନ ପୁଲିସ ନେଇସାରିଛି। ବର୍ତ୍ତମାନ ତାକୁ କଡା ସୁରକ୍ଷା ଭିତରେ ପୁଲିସ ନେଇଯାଇଛି ଦୁଇ ଅଭିଯୁକ୍ତଙ୍କୁ। ଏବଂ ଦୁଇ ଅଭିଯୁକ୍ତକୁ ଅନେକ ପ୍ରକ୍ରିୟା ପଚରା ଉଚରା ପାଇଁ ଆମେ ବହୁତ ଚେଷ୍ଟା କରୁଥିଲେ ମଧ୍ୟ ସେମାନେ ମୁହଁ ଖୋଲୁନଥିଲେ। କାଳେ ସେମାନେ ଗଣମାଧ୍ୟମ କିଛି କହିବେ, ତେଣୁ ପୁଲିସ ତାଙ୍କୁ ନେଇଯାଇଥିଲା। ଏବେ ଯେହେତୁ ଆସନ୍ତାକାଲି ମଧ୍ୟ ଆହୁରି ଗୋଟେ ଦିନ ରହିଛି, ତେଣୁ ପୁଲିସ ଆଉ କିଛି ପ୍ରମାଣ ମଧ୍ୟ ଯୋଗାଡ଼ କରିପାରେ। ଏବେ ପୁଲିସ ବୋଧହୁଏ ଆଉ ଗୋଟେ ଜାଗାକୁ କୋଉଠିକି ନବା ପାଇଁ ଚାହିଁଛନ୍ତି। ଆମେ ମଧ୍ୟ ଯିବା, ପୁଲିସକୁ ଫଲୋ ମଧ୍ୟ କରୁଛୁ କି ଆଉ କିଛି ନୂଆ ତଥ୍ୟ ହୁଏତ ପୁଲିସ ପାଖରୁ ମିଳିପାରେ। ତେଣୁ ନିହାତି ଭାବରେ ପଟ୍ଟାମୁଣ୍ଡ ମାମଲାରେ ପୁଲିସ ଅନେକ ପ୍ରମାଣ ପାଇବା ସହିତ ଏସବୁ ପ୍ରମାଣ ପୁଲିସକୁ ଅନେକ ତଦନ୍ତରେ ସହାୟକ କରିବ, ଚାର୍ଜସିଟକୁ ଷ୍ଟ୍ରଙ୍ଗ କରିବାରେ ସହାୟକ ହେବ ଏବଂ ଅଭିଯୁକ୍ତକୁ ଦୋଷ ମାନେ ଦଣ୍ଡିତ କରିବାରେ ଅନେକ ସହାୟକ ହେଇପାରିବ ବୋଲି ଏସସିପି କହୁଛନ୍ତି।
ନିଶ୍ଚୟ, ଆପଣ ଯାହା କହୁଛନ୍ତି, ପୋଲିସ ସିନ୍ ରିକ୍ରିଏଟ୍ କରିଛି ଏବଂ ଏ ପୁରା ହତ୍ୟାକାଣ୍ଡ କିଭଳି ଘଟିଲା, କାହିଁକି ନା ଯେମିତିକି ପୂର୍ବରୁ ମଧ୍ୟ ଆପଣ ପ୍ରତିକ୍ରିୟା ନେଉଥିଲେ ଆଲୋକ, ସେଇ ବସ୍ତି ବାସିନ୍ଦାଙ୍କର କିଛି ମହିଳା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ସେମିତି କିଛି ଝଗଡ଼ା ହେଉନଥିଲା, ସେମିତି କିଛି ପାଟିତୁଣ୍ଡ ମଧ୍ୟ ହେଉଥିବାର ସେମାନେ ଦେଖିନାହାନ୍ତି। 4 ମାସ ସେମାନେ ସେଠାରେ ରହୁଥିଲେ ଏବଂ ଏଇ ପୂର୍ବ ମାସେ, ହତ୍ୟାକାଣ୍ଡର ପୂର୍ବ ମାସ ମଧ୍ୟ ସେମାନେ କଣ୍ଟିନ୍ୟୁଅସଲି ସେଠାରେ ରହୁଥିଲେ, କିନ୍ତୁ ସେମିତି କିଛି ଅପ୍ରୀତିକର ଘଟଣା ସେମାନେ ଦେଖିବା ପାଇଁ ପାଇନଥିଲେ ପୁଷ୍ପଲତା ଏବଂ ସଞ୍ଜୟଙ୍କ ଭିତରେ। କିନ୍ତୁ ତାପରେ ଯେଉଁ ଘଟଣା ସେଦିନ ଘଟିଲା, କାହିଁକି ଘଟିଲା, ସେମାନେ ମଧ୍ୟ ଏହାକୁ ଜାଣିପାରୁନାହାନ୍ତି। ସେମାନେ ମଧ୍ୟ ଅଜଣା ରହିଛନ୍ତି ଯେ କାହିଁକି ଏଭଳି ଏକ ଘଟଣା ଘଟିଲା, ଯାହା ପ୍ରତିକ୍ରିୟା ସେମାନେ ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ଆଲୋକ, ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ। ପୁଷ୍ପଲତାଙ୍କ ହତ୍ୟା ଘଟଣାରେ ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିକୁ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଆଣି, ସଞ୍ଜୟ ଏବଂ ଚନ୍ଦୁକୁ ଆଣି ସିନ୍ ରିକ୍ରିଏଟ୍ କରିଛି ଏବଂ ଯାହା ଜିନିଷପତ୍ର, ଯାହା ବ୍ୟବହାର୍ଯ୍ୟ ଜିନିଷ ରହିଥିଲା, ଓଢ଼ଣୀ ରହିଥିଲା, ସେ ସବୁକୁ ନେଇ ପୋଲିସ ଅଧିକ ତନାଘନା କରିବ ବୋଲି ଚନ୍ଦକାର ପୋଲିସ ଯାହା ସୂଚନା ଦେଇଛି ଗଣମାଧ୍ୟମକୁ।